ଆପଣଙ୍କର ସିଏ ଛୋଟବେଳୁ କିଛି ନା କିଛି ମନେ ରଖେ, ଯାହା କହିଲେ ମନେ ରଖିଦିଏ। ଆପଣଙ୍କର 2 ବର୍ଷ ବୟସରୁ ସେ ମନେ ରଖିପାରୁଥିଲା ସବୁ କଥା। ଆଉ ଏତେ ଇଣ୍ଡିଆ ବୁକ୍ ରେକର୍ଡ଼ସ୍ ପାଇଛି ସେ, ତା ବିଷୟରେ ଆମର ଧାରଣା ନଥିଲା। ତାଙ୍କ ସ୍କୁଲର ପ୍ରିନ୍ସିପାଲ୍ ଆଉ ଡାଇରେକ୍ଟର ସାର୍ କହିଲେ ଆମକୁ, ଯେମିତି ଅଛି ଯେ ଆପଣ ଆପ୍ଲାଏ କରନ୍ତୁ। ତ ସିଏ ସ୍କୁଲରେ ସବୁବେଳେ ତାକୁ ଚାନ୍ସ ଦିଅନ୍ତି କହିବା ପାଇଁ। ସ୍କୁଲରେ ବହୁତ ଟିଚରମାନଙ୍କର ବହୁତ ଅଛି ହାତ ଅଛି ତା'ର ସଫଳତା ପଛରେ। ତାକୁ ପ୍ରଥମ ତାଙ୍କ ପ୍ରିନ୍ସିପାଲ୍ ହାତ ଧରିକି କହିବା ଶିଖେଇଛନ୍ତି। ଅଲ୍ ଇଣ୍ଡିଆ ଲେଭେଲରେ ତାଙ୍କର କଣ୍ଟେଷ୍ଟ ହେଇଥିଲା। ସେ ଆପଣଙ୍କର ପିଲାର ମାନେ ସେ ଆମେ ତାର ଯେତିକି ଅଛି, ମାନେ ତା ଷ୍ଟାଣ୍ଡାର୍ଡ଼ ଅନୁସାରେ ଯେଉଁମାନଙ୍କର ଅଧିକା ସେମାନେ ପାଇଁ ଆୱାର୍ଡ଼ ପାଆନ୍ତି। ସିଏ ଆପଣଙ୍କର ମେଡ଼ିସିନାଲ୍ ପ୍ଲାଣ୍ଟ ଆଉ ଆପଣଙ୍କର ଟିଥ୍ ଆଉ ବିଭିନ୍ନ ଶ୍ଲୋକସ୍ ଆଉ ଆପଣଙ୍କର ଇଂଲିଶ ଆଉ ଓଡ଼ିଆ କୋଟ୍ସ କହିକି ଏଇଟା ଆଚିଭମେଣ୍ଟ ହେଇଥିଲା। ବହୁତ ଖୁସି ଅଛି। ପିଲା ଏମିତି ଆଗକୁ ଅଧିକା କଣ୍ଟିନ୍ୟୁ କରିବ, ଏମିତି ପଢ଼ିପାରିବ, ଅଧିକା ଆଚିଭମେଣ୍ଟ ପାଇପାରିବ, ସେଥିପାଇଁ ଆଶା ରଖିଛି। ଆଚ୍ଛା, ସମସ୍ତେ ପାଇପାରିବ, କିନ୍ତୁ ଆମେ କ'ଣ କି ଯେଉଁ ମେଡ଼ିସିନାଲ୍ ପ୍ଲାଣ୍ଟ ହଉ କିମ୍ବା ଆପଣଙ୍କ ଟିଥ୍ ହଉ, ଆମେ ମେଡ଼ିକାଲ ପଢ଼ିଲା ବେଳେ ସେଇଟା ପଢ଼ୁଥିଲୁ। ଜଷ୍ଟ ଆପଣଙ୍କର ସିଏ 4 ବର୍ଷ, 4.5 ବର୍ଷ ଛୁଆ, କିନ୍ତୁ ସେଇଟା ମନେ ରଖିପାରୁଛି, ସେଇଟା ବଡ଼ କଥା।
ମୁଁ ହେଉଛି ଗୟାଧର ପଣ୍ଡା, ରିଟାୟାର୍ଡ଼ OAS। ମୁଁ ବର୍ତ୍ତମାନ ଦିଶା ସ୍ମାର୍ଟ କିଡ୍ସ ଇଂଲିଶ ମିଡ଼ିୟମ୍ ସ୍କୁଲର ଡାଇରେକ୍ଟର ଅଛି। ମୁଁ ବହୁତ ଖୁସି ଯେ ଯେଉଁ ଟିଚରମାନଙ୍କୁ ଏମ୍ପ୍ଲୟମେଣ୍ଟ ଦେଇଛି, ସେଇ ଟିଚରମାନଙ୍କର ପ୍ରଚେଷ୍ଟାରେ, ସେମାନଙ୍କ ପ୍ରୟାସରେ ଏ ହେଉଛି ଦ୍ୱିତୀୟ ପିଲା। ପ୍ରଥମେ ପ୍ରନୀଲ ପଟ୍ଟନାୟକ ପାଇଛନ୍ତି, ଏ ହେଉଛନ୍ତି ଦ୍ୱିତୀୟ ପିଲା। ଆଉ ଟିଚରମାନଙ୍କର ଏତେ କ୍ରିଏଟିଭ୍ ଆକ୍ଟିଭିଟି କରୁଛନ୍ତି, ଯେଉଁଥିରେ ପିଲା କିଛି ନ କହିପାରୁଥିବା ପିଲା ବି ସେମାନେ କିଛି କହିବାକୁ ସେମାନେ ଗୋଟେ ପ୍ରୟାସ କରୁଛନ୍ତି। ଏବଂ ଏ ପିଲାକୁ ଏମିତି ପରିସ୍ଥିତିକୁ ଆମେ ନେଇ ଆସିଛୁ, ଯଦି ଗୋଟିଏ ଦିନ ସେ ପ୍ରେୟାର କ୍ଲାସ୍ରେ ତାର ଗୋଟେ କିଛି ଥଟ୍ ନ କହୁଛି, he will be cry, she will be crying. ଆଉ ସେ ପ୍ରନୀଲ ପଟ୍ଟନାୟକ ବି ସେମିତି, ତାକୁ ଯଦି ଖେଳ ନ ଦିଆହେଲା, କିଛି କ୍ରିଏଟିଭ୍ ନହେଲା, ସେମାନେ କାନ୍ଦିବେ। ତେଣୁ ଟିଚରମାନଙ୍କୁ ସେମିତି ପ୍ରତି ଶନିବାର ସେମାନଙ୍କୁ କିଛି ଆକ୍ଟିଭିଟି ଓରିଏଣ୍ଟେଡ଼ ଟ୍ରେନିଂ ଦିଆଯାଏ ଏବଂ ଟିଚରମାନେ ସବୁବେଳେ ଚେଷ୍ଟା କରନ୍ତି ପିଲାମାନଙ୍କର ଯେଉଁ ଇନର୍ କ୍ୱାଲିଟି ଅଛି ତାକୁ ଅନଫୋଲ୍ଡ କରିବା ପାଇଁ। ଏଇ କ୍ଷେତ୍ରରେ ମୁଁ ବହୁତ ଖୁସି। ଏ ବୟସରେ ମୁଁ ପିଲାମାନଙ୍କର ଯେଉଁ ଇନର୍ କ୍ୱାଲିଟି ଅଛି ତାକୁ ଏକ୍ସପୋଜ୍ କରିପାରୁଛୁ। ମୁଁ ଯେଉଁ ପିଲାମାନଙ୍କୁ ଆଡ଼ମିସନ୍ କରୁଛି, ସେମାନଙ୍କ ଗାର୍ଡ଼ିଆନମାନଙ୍କର ବହୁତ କୋଅପରେସନ୍ ରହିଛି ଏବଂ ଏ କୋଅପରେସନ୍ ରହିଛି ଯେଉଁ ପିଲାମାନଙ୍କର ଆକ୍ଟିଭିଟି ଓରିଏଣ୍ଟେଡ଼ ଟିଚିଂ ହେଉଛି, ସେଥିପାଇଁ ସେ ଗାର୍ଡ଼ିଆନ ମାନେ ବହୁତ ଆକର୍ଷିତ ହେଉଛନ୍ତି। ମୋର ଅଳ୍ପ ହେଉ କି ବହୁତ ହେଉ, ପିଲା ବଡ଼ କଥା ନୁହେଁ, କିନ୍ତୁ ପିଲାମାନେ ଯେଉଁମାନେ ଆଡ଼ମିସନ୍ ହେଉଛନ୍ତି, ସେମାନଙ୍କର ସମସ୍ତ ପ୍ରକାର ଆକ୍ଟିଭିଟି ଜରିଆରେ ସେମାନଙ୍କର ଯେଉଁ ଇନର୍ କ୍ୱାଲିଟିକୁ ଏକ୍ସପୋଜର୍ ଦେବା ଫଳରେ guardians are very much happy. ସମସ୍ତ ଗାର୍ଡ଼ିଆନ୍ କୋଅପରେଟିଭ୍ ଏବଂ ହ୍ୟାପି ଅଛନ୍ତି। ଏ ଗାର୍ଡ଼ିଆନ୍ ପର୍ଟିକୁଲାରଲି ସେମାନେ ଆମେ ଯେତିକି ଚାହୁଁଛୁ ତାକୁ ଡେଭଲପ୍ କରିବା ପାଇଁ ସେମାନେ କୋଅପରେଟ୍ କରୁଛନ୍ତି। ସାଇନ୍ସ ଏକ୍ଜିବିସନ୍ ବେଳେ ସେ ଯେଉଁ ଦାନ୍ତ ଉପରେ ବହୁତ ସୁନ୍ଦର କରି ସେ କହିଥିଲା, ଆଉ ଯେଉଁ ହାର୍ବାଲ୍ ପ୍ଲାଣ୍ଟ ଉପରେ ତାର ଉପଯୋଗିତା ଉପରେ ବି ବହୁତ ବଢ଼ିଆ କହି ତା କ୍ଲାସ୍ରେ ଏବଂ ତା ଗ୍ରୁପ୍ରେ ସେ ଫାଷ୍ଟ ଷ୍ଟାଣ୍ଡ କରିଥିଲା। ସବୁବେଳେ ପିଲାଙ୍କର କେମିତି ଆକ୍ଟିଭିଟି ଓରିଏଣ୍ଟେଡ଼ ଟିଚିଂ ହେବ ଏବଂ ତାଙ୍କର ଇନର୍ କ୍ୱାଲିଟି କେମିତି ଏକ୍ସପୋଜର୍ ହେବ, ସେଇଟାକୁ ଆମେ ପ୍ରୟାସ କରୁଛୁ।